ମହାନଦୀକୁ ଯେଉଁମାନେ ହତ୍ୟା କରିଛନ୍ତି, ମହାନଦୀ ଆଜି ହତ୍ୟା ହେଇଛି, ମହାନଦୀ ଆଜି ମୃତ ହେଇଛି। ଆପଣ ଯଦି ଦେଖିବେ କଲମାରେ, ସେଠି ଲାଗିବ ଆପଣଙ୍କୁ କିଏ ମହାନଦୀର ତଣ୍ଟିକୁ ଚିପି ଦେଇଛି। ଆଉ ଯଦି ଆପଣ ସୁଖାସୁଡ଼ା ଯିବେ, ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି, ସେ ଜାଗା ଯଦି ଦେଖିବେ ଆପଣ, ଆପଣଙ୍କୁ ଲାଗିବ ସେଠି ମହାନଦୀର ଶବ ପଡ଼ିଛି। ଏଥିପାଇଁ ଦାୟୀ କିଏ? ପ୍ରଥମ ଦାୟିତ୍ୱ ହେଉଛି ଛତିଶଗଡ଼ ସରକାର। 2004ରୁ 16 ପର୍ଯ୍ୟନ୍ତ ଯେଉଁ 2068ଟି ଯେଉଁ ପ୍ରୋଜେକ୍ଟ କରିଛନ୍ତି ମହାନଦୀରେ, ମହାନଦୀର ଶାଖା ନଦୀରେ ଯେଉଁ କରିଛନ୍ତି, ତା ଦ୍ୱାରା ମହାନଦୀରେ ଜଳ ପ୍ରବାହ ପୁରା ଠପ୍ ହେଇଯାଇଛି। ଆମ କଲମା ବ୍ୟାରେଜ୍ ଉପରେ ଛିଡ଼ା ହେଇକି ଯଦି ଦେଖିବେ, ଛତିଶଗଡ଼ ପଟକୁ ଦେଖିବେ ସମୁଦ୍ର ପରି ପାଣି, ଆଉ ଓଡ଼ିଶା ପଟକୁ ଯଦି ଅନେଇବେ ଦେଖିବେ କ'ଣ ମରୁଭୂମି। ଆଉ ସୁଖାସୋଡ଼ାକୁ ଯଦି ଆସି ଦେଖିବେ ଆପଣ, ପାଣିର ପ୍ରବାହ ତ ନାହିଁ, ପାଣି ଟୋପେ ନାହିଁ, ପୁରା ପଡ଼ିଆ ପଡ଼ିଛି।
ରାଜ୍ୟ ସରକାର ଦାୟୀ ନ ହେବେ? ରାଜ୍ୟ ସରକାର ତ ଏ ପ୍ରୋଜେକ୍ଟ
ମୁଁ ସେ ପଏଣ୍ଟକୁ ଆସୁଛି। ପ୍ରଥମ ଦାୟୀଦାର ହେଉଛନ୍ତି ଛତିଶଗଡ଼ ସରକାର, ଦ୍ୱିତୀୟ ଦାୟୀଦାର ହେଉଛନ୍ତି ଆମ ରାଜ୍ୟ ସରକାର। କୁଆଡ଼େ ଶୋଇଥିଲେ 2004ରୁ 2016 ପର୍ଯ୍ୟନ୍ତ? ଯେତେବେଳେ ଏତେ ଗୁଡ଼ା ପ୍ରୋଜେକ୍ଟ ହେଲା, କରୁଥିଲେ କ'ଣ ଆମ ରାଜ୍ୟ ସରକାର? ନାହିରେ ତେଲ ଦେଇକି ଶୋଇଥିଲେ। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ଯେତେବେଳେ ଆସେମ୍ବଲିରେ ଏକଥା ଉଠିଲା, ବର୍ତ୍ତମାନ ଯେ ଚିଫ୍ ସେକ୍ରେଟାରୀ ଅଛନ୍ତି ସିଏ କହିଲେ ଏଭଳି 100ଟା ବ୍ୟାରେଜ୍ ହେଲେ ମହାନଦୀର କୌଣସି ଅସୁବିଧା ହେବ ନାହିଁ, ତଳମୁଣ୍ଡରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ଆମେ ତାଙ୍କୁ ପଚାରିବାକୁ ଚାହୁଁ, ଦେଖନ୍ତୁ କ'ଣ ହେଇଛି ଆଜି ମହାନଦୀର ଅବସ୍ଥା। ମୁଁ ଯଦି କହିବି ମହାନଦୀ ଯଦି ମୃତ ହେଇଥାଏ, ଛତିଶଗଡ଼ ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶା ସରକାରଙ୍କ ପାଇଁ ଆଉ ଓଡ଼ିଶା ସରକାରଙ୍କର ଏଇଭଳି ଅଫିସରମାନଙ୍କ ପାଇଁ ମହାନଦୀ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ କହିବାକୁ ଚାହୁଁ, ତୁରନ୍ତ କଲମା ବ୍ୟାରେଜର ମିନିମମ୍ 5ଟି ଗେଟ୍ ଖୋଲା ହେଉ ଏବଂ ଓଡ଼ିଶା ସରକାର ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନାକୁ ଯାଆନ୍ତୁ। ଟ୍ରିବ୍ୟୁନାଲରୁ ନ୍ୟାୟ ମିଳିବ ନାହିଁ, ନା ନଦୀକୁ ତା ଅଧିକାର ମିଳିବ, ନା ଓଡ଼ିଶାବାସୀଙ୍କୁ ତାଙ୍କ ଅଧିକାର ମିଳିବ ନାହିଁ। ଆମେ କାବେରୀରୁ ଦେଖିଛେ, ଅନ୍ୟାନ୍ୟ ନଦୀ ଟ୍ରିବ୍ୟୁନାଲରେ ଦେଖିଛୁ ଆମେ, କିଛି ହୁଏନି। ଆମେ ଆଜି କହିବାକୁ ଚାହୁଁ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ତୁରନ୍ତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ ଏବଂ ପାଣି କେମିତି ଆସିବ କଲମା ପାଖରେ, 5ଟା ଗେଟ୍ କେମିତି ଖୋଲା ହେବ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।